ଓଡ଼ିଶାରେ ଜାତୀୟ ମହିଳା କମିଶନ ସଦସ୍ୟା ସୁଷମା ସାହୁ ମୋଦିଙ୍କୁ ଚିଠି ଦେଇ ମହିଳାଙ୍କୁ ମାଡ଼ ଘଟଣାରେ ତଦନ୍ତ ପାଇଁ ଓଡ଼ିଶା ଆସିଛନ୍ତି ସୁଷମା। ଏରସମାର କାଳିକୁଦା ଗାଁରେ ପୀଡ଼ିତା ପାର୍ବତୀ ସାସମଲଙ୍କୁ ଭେଟିଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟା। ଏ ଘଟଣା ବାବଦରେ ସେ ପାର୍ବତୀଙ୍କଠାରୁ ପଚାରି ବୁଝିବା ସହିତ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ କାଜୁ ଜଙ୍ଗଲକୁ ନେଇ ହୋଇଥିବା ଗଣ୍ଡଗୋଳ ବାବଦରେ ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ସନ୍ଧ୍ୟାରେ ପୁଲିସ ଡିଜିଙ୍କୁ ଭେଟି ରିପୋର୍ଟ ଦେବେ ବୋଲି କହିଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟା।
130 आदमी है, वो 30 आदमी है। इसमें वो हैरान करता है कि वो जो कुएं में पानी।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜକାନ୍ତ, ତ ଶ୍ରୀମତୀ ସାହୁ କେଉଁମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଭେଟିଛନ୍ତି ଏବଂ କ'ଣ ଆଲୋଚନା କରିଛନ୍ତି?
ଦେଖନ୍ତୁ ସଂଗ୍ରାମ, ମହିଳା କମିଶନର ସଦସ୍ୟା ସୁଷମା ସାହୁ ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ଗୀତା ସିଂ, ସେ ମଧ୍ୟ ଆଜି ପହଞ୍ଚିଥିଲେ, 11ଟା ସମୟରେ ଆସି ପହଞ୍ଚିଥିଲେ। ଏବଂ ମୁଖ୍ୟ କଥା ଥିଲା କି ଯୋଉ ବିଜେପି କର୍ମୀକୁ ମାଡ଼ ହେଇଛି ଏବଂ ସେମାନେ ପାର୍ବତୀ ସାସମଲ ତାଙ୍କୁ ପ୍ରଥମେ ସେମାନେ ଭେଟିଥିଲେ ଏବଂ ଉଭୟ ଗାଁ ମଧ୍ୟରେ ଯୋଉ କାଜୁ ଜଙ୍ଗଲକୁ ନେଇ ଗଣ୍ଡଗୋଳ ହେଇଥିଲା, ଉଭୟ ଗାଁର ଲୋକମାନଙ୍କୁ ମଧ୍ୟ ସେ ଭେଟିଥିଲେ, ତାଙ୍କ ସହିତ ଏସପି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ମୁଖ୍ୟ କଥା ହଉଛି ଯେ ଯୋଉ ପତ୍ର ସେ ଲେଖିକି ଦେଇଥିଲେ ମୋଦିଙ୍କୁ, ସେଇ ମୋଦିଙ୍କୁ ଦେଲା ପରେ ହିଁ ଆସିଲା ପରେ ଯୋଉ ମାଡ଼ ହେଇଥିଲା, ସେଇଟାକୁ ଏଫଆଇଆର ଦେଇଥିଲେ ତିର୍ତ୍ତୋଲ ଥାନାରେ ଏବଂ ଏସପିଙ୍କୁ ମଧ୍ୟ ସେ ଏଫଆଇଆର ଦେଇଥିଲେ। ଏସପି ଏବଂ ତିର୍ତ୍ତୋଲ ଥାନା ମଧ୍ୟ ତାଙ୍କର ଏଫଆଇଆର କୁ ଲଞ୍ଚ କରିନଥିଲା। ସେଇଟା ମୁଖ୍ୟ ସମସ୍ୟା ନେଇକି ସେମାନେ ଆଲୋଚନା କରିଥିଲେ ଏବଂ କାହିଁକି ପୋଲିସ ତାଙ୍କୁ ଘଣ୍ଟ ଘୋଡେଇ ରଖିଥିଲା ଏବଂ ପୋଲିସ କାହିଁକି ତାଙ୍କର ଏଫଆଇଆର କୁ ଠିକ ଗୁରୁତ୍ୱ ଦେଇନଥିଲା, ତେଣୁ ତାକୁ ନେଇକରି ସେମାନେ ମଧ୍ୟ ଆଲୋଚନା କରିଥିଲେ ଏବଂ ଉଭୟ ଗାଁର ଲୋକମାନେ ମଧ୍ୟ ତାଙ୍କୁ ଭେଟିଥିଲେ। କିନ୍ତୁ ସେମାନଙ୍କର କହିବା କଥା ଯେ ଆଉ ଏ କାଜୁ ଜଙ୍ଗଲ ଦୀର୍ଘ 7 ବର୍ଷ ହେଲାଣି ଏ କାଜୁ ଜଙ୍ଗଲର ଗଣ୍ଡଗୋଳ ଲାଗି ରହିଛି ଏବଂ ସେଇ କାଜୁ ଜଙ୍ଗଲର ସମାଧାନ କରିବା ପାଇଁ କାହିଁକି ପୋଲିସ ପ୍ରଶାସନ ହଉ କାହିଁକି ଏତେ ଦିନ ହେଲାଣି ସେ ସମାଧାନ କରିନଥିଲେ, ସେଇଟାକୁ ଗୋଟେ ବଡ ମୁଖ୍ୟ ପ୍ରସଙ୍ଗ କରି ନେଇଥିଲେ। କିନ୍ତୁ ଏବେ ଯାହା ଆଜି କମିଶନର ଭେଟିଲା ପରେ କହିଛନ୍ତି ଯେ ଏ ବାବଦରେ ଆମେ ଉଚ୍ଚସ୍ତରୀୟ ତଦନ୍ତ କରିବୁ ଏବଂ ଏ ବାବଦରେ ଆଜି ଡିଜିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ଯେଭଳି ଭାବରେ ପାର୍ବତୀ ସାସମଲକୁ ନ୍ୟାୟ ମିଳିବ ସେ ପାଇଁ ଯାହା ବି ଦରକାର ପଡିବ ସେ କାର୍ଯ୍ୟକ୍ରମ କରିବେ ବୋଲି କହିକି ଯାଇଛନ୍ତି।
ଧନ୍ୟବାଦ ସରୋଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।